କେନ୍ଦ୍ର ସରକାରଙ୍କ ଦ୍ୱାରା ଗମନାଗମନ ସୁବିଧା ବଢ଼ିବ, ସମାଜର ଉନ୍ନତି ହେବା, ଏଥିପାଇଁ 55 ନମ୍ବର ଜାତୀୟ ରାଜପଥ ପ୍ରଶସ୍ତ କରାଯାଉଛି। ପାଖାପାଖି 5 ବର୍ଷ ହେଲା କାମ ଚାଲିଥିବା ବେଳେ ରାସ୍ତାକଡ଼ର ଅଧିବାସୀ ଓ ପଥିକ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। କଟକ ଜିଲ୍ଲା ମଙ୍ଗୁଳିଠାରୁ ସମ୍ବଲପୁର ପର୍ଯ୍ୟନ୍ତ 55 ନମ୍ବର ଜାତୀୟ ରାଜପଥ ଚାରିଥାକିଆ ପ୍ରଶସ୍ତୀକରଣ କାର୍ଯ୍ୟ ଚାଲିଛି। ସେଥିରୁ ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆଠାରୁ ଅନୁଗୁଳ ପିଟିସି ଛକ ପର୍ଯ୍ୟନ୍ତ ପ୍ରାୟ 15 କିଲୋମିଟର ରାସ୍ତା ମରଣଯନ୍ତା ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ କରି ବଅଁରପାଳ ଛକ ନିକଟରୁ ଟାଟା ଷ୍ଟିଲ୍ କାରଖାନା ପର୍ଯ୍ୟନ୍ତ ରାଜରାସ୍ତା ଏତେ ଖାଲଖମାରେ ପୂରିଛି ଯେ ସାମାନ୍ୟ ଅନ୍ୟମନସ୍କ ହେଲେ ବାଟୋଇର ଜୀବନ ଚାଲିଯିବା ଆଶଙ୍କା ରହିଛି। ବାରମ୍ବାର ଅଞ୍ଚଳରେ ଦୁର୍ଘଟଣା ଘଟି ଧନଜୀବନ ହାନି ହେଉଛି। ଖରାପାଗରେ ତେଣୁ ରାସ୍ତାରେ ପାଉଁଶ ଓ ଧୂଳିର ଝଡ଼ ଉଠୁଛି। କରୋନା ମହାମାରୀ ସମୟରେ ଏହି ଧୂଳିଝଡ଼ ଅଞ୍ଚଳବାସୀଙ୍କ ପାଇଁ ବିପଦ ସାଜିଛି। ରାସ୍ତା କଡ଼ରେ ଥିବା ଦୋକାନ, ବାସଗୃହମାନଙ୍କରେ ଦୈନିକ ଲୋକେ ଥଣ୍ଡା, ଶ୍ୱାସ ରୋଗରେ ପଡ଼ୁଛନ୍ତି। ଖାଲି ସେତିକି ନୁହେଁ, ଏହି ରାସ୍ତାରେ ଠିକ୍ ନଥିବାରୁ ଅମାନିଆ ଗାଡ଼ି ଚାଳକ ଯଥା ଛୋଟ ଯାତ୍ରୀବାହୀ ଗାଡ଼ି ଓ କାରଖାନା ଯାତ୍ରୀବାହୀ ବସ୍ର ମନମୁଖୀ ଚାଳନା ପାଇଁ ଅଞ୍ଚଳରେ ରୋଗୀ ନେଇ ଯାଉଥିବା ଆମ୍ବୁଲାନ୍ସ ସେବା ବାଧାପ୍ରାପ୍ତ ହେବାରେ ଲାଗିଛି। ଅଞ୍ଚଳବାସୀଙ୍କ ଦାବି ହେଲା, କେନ୍ଦ୍ର ସରକାର ହେଉ ଅବା ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଲେ କେତେ ଧନଜୀବନ ନଷ୍ଟ ହେବାରୁ ରକ୍ଷା ପାଇଯିବେ।
ଖାଇବାକୁ ଦଉଛି, ପାଣି ଦଉଛି, ସବୁ ଦଉଛି।